ପୋଖରୀ ଖନନରେ ଦୁର୍ନୀତି ନେଇ ଅଭିଯୋଗ ଆଣିଲେ ଗ୍ରାମବାସୀ। ଏଭଳି ଅଭିଯୋଗ ଆଣିଛନ୍ତି ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବାହାରପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଜଗନ୍ନାଥପୁର ଶାସନର ଗ୍ରାମବାସୀ। ଗ୍ରାମରେ ଥିବା ଦେଉଳି ବନ୍ଧ, ଯାହା ଉପରେ ସମ୍ପୂର୍ଣ୍ଣ ଗ୍ରାମର ଲୋକେ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ପ୍ରକାରେ ସେହି ବନ୍ଧର ପଙ୍କ ଉଦ୍ଧାର ପାଇଁ ବିଧାୟକଙ୍କ ହାତ ପାଣ୍ଠିରୁ 3 ଲକ୍ଷ ଆସିଥିଲା 2016-17 ଆର୍ଥିକ ବର୍ଷରେ। ଏହା ନେଇ ବନ୍ଧ ହିଡ଼ରେ ଗୋଟିଏ ଫଳକ ମଧ୍ୟ ଲଗାଯାଇଥିଲା, ଯେଉଁ ଫଳକରେ କାର୍ଯ୍ୟର ଆରମ୍ଭ ଓ ଶେଷ ବିଷୟରେ ଲେଖାଯାଇନଥିଲା। ବର୍ତ୍ତମାନ ପୁଣି ସେଇ ଦେଉଳ ବନ୍ଧରେ ପୁରୁଣା ଫଳକକୁ ଲିଭାଇ ତା ଉପରେ ଅଟକଳର ମୂଲ୍ୟ 3 ଲକ୍ଷ, ଆର୍ଥିକ ବର୍ଷ ସେଇ 2016-17ରେ ଥିବାବେଳେ ଯୋଜନାର ନାମ ଏମଏଲଏଙ୍କ ହାତ ପାଣ୍ଠି ବଦଳରେ ଲେଖାଯାଇଛି SDP ବୋଲି, ଯାହାକୁ ନେଇ ଗ୍ରାମର ଲୋକେ ସୂଚନା ଅଧିକାରରେ ଆଶ୍ରୟ ନେଇଛନ୍ତି। ପୁଣି ସେଇ ବନ୍ଧରେ ଅନ୍ୟ ଏକ ପାର୍ଶ୍ୱରେ ଅନ୍ୟ ଏକ ଫଳକର କାର୍ଯ୍ୟ ନାମ ଦେଉଳ ବନ୍ଧର ପୁନରୁଦ୍ଧାର, ଆର୍ଥିକ ବର୍ଷ 2018-19, ଯୋଜନା ଏମଏଲଏ ଲ୍ୟାଡ୍ ବୋଲି ଲେଖାଯାଇଥିବା ବେଳେ ଅଟକଳର ମୂଲ୍ୟ କି କାର୍ଯ୍ୟ ଆରମ୍ଭ କି କାର୍ଯ୍ୟ ଶେଷ ବିଷୟରେ ଲେଖାଯାଇ ନାହିଁ। ଏପଟେ ପୋଖରୀର ପାଣି ନିଷ୍କାସନ କରାଯାଇ ନାହିଁ ଓ ପଙ୍କ ଉଦ୍ଧାର ମଧ୍ୟ କରାଯାଇ ନାହିଁ। କେବଳ ହିଡ଼ରେ ଥିବା ଲଟା କଣ୍ଟା ସଫା କରି କିଭଳି ତିନୋଟି ଫଳକ ଲଗାଇ କାମ ହୋଇଥିବା ଲେଖାଯାଇଛି ବୋଲି ଗ୍ରାମ ଲୋକେ ଅଭିଯୋଗ ଆଣିବା ସହ ଗ୍ରାମର ବାସିନ୍ଦା ନୀଳାଞ୍ଚଳ ତ୍ରିପାଠୀ ଗୋଟିଏ ଆର୍ଥିକ ବର୍ଷ 2016-17ରେ ଯେଉଁ ଦୁଇଟି ଯୋଜନା ଏମଏଲଏ ଲ୍ୟାଡ୍ ଓ ଏସଡିପିରେ କାର୍ଯ୍ୟ ହୋଇଛି ବୋଲି ଫଳକ ଲାଗିଥିଲା, ତା ବିଷୟରେ ଜାଣିବା ପାଇଁ ଲୋକ ସୂଚନା ଅଧିକାରୀରେ ତଥ୍ୟ ମାଗିଛନ୍ତି ଗତ 29/6/2021 କରେ। ଏହି ବିଷୟରେ ଧରାକୋଟ ବ୍ଲକରେ ଆମେ ପହଞ୍ଚି ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ମଧ୍ୟ କେହି କ୍ୟାମେରା ସମ୍ମୁଖରେ କିଛି କହିନଥିଲେ।
ସନ୍ନ୍ୟାସୀ ବିଷୋୟୀ।
କୋଉ ଗାଁ ତମର?
ଜଗନ୍ନାଥପୁର ଶାସନ। ବନ୍ଧ ଆଗରୁ ନଟା ପତ୍ର ହେଇଥିଲା, କେତେ ବର୍ଷ ହେଲା କାମ ଫାମ କିଛି ହେଇନଥିଲା। ଏବେ ବର୍ତ୍ତମାନ 16-17 ଏମଏଲ ଫାଣ୍ଡି ଲେଖା ହେଇଥିଲା, ବୋର୍ଡ଼ ମରା ହେଇଥିଲା। ବୋର୍ଡ଼ ମରା ହେଇଥିଲା ଯେ 3 ଲକ୍ଷ ଟଙ୍କା କାମ। ବନ୍ଧଟା ଖାଲି ନଟା ପତ୍ର ଟିକେ ସଫା ହେଲା, ସେତିକି କାମ ହେଇଛି। କାମ ଏତିକି କାମ ହେଇଛି, ଖାଲି ନଟା ପତ୍ର ସଫା ହେଇଯାଇଛି। 2ଟା ବୋର୍ଡ଼ ଲଗା ହେଇଛି, 16-17 ବୋର୍ଡ଼ ଲେଖା ହେଇଯାଇଛି, କିନ୍ତୁ କେତେ ପଇସା ଲେଖା ହେଇନି। ଏ 18-19ରେ 3 ଲକ୍ଷଟା ଏପଟେ ଲେଖା ହେଇଛି, ପୂର୍ବ ପଟେ ସେଇଟା ନୂଆ ବୋର୍ଡ଼, ପଇସା ଲେଖା ହେଇନି କିଛି। ହଁ, ନଟା ପତ୍ର ସଫା, ଜଙ୍ଗଲ ଭଳିଆ ହେଇଥିଲା ବନ୍ଧଟା, ସଫା ହେଇଯାଇଛି।
ପୁରା କାମ ହେଇନି କି ପୋଖରୀର?
ପୋଖରୀ ପୁରା କାମ କିଛି ହେଲେନି, ପଙ୍କ ବାହାରିନି ଆଉ।
ରବୀନ୍ଦ୍ର ବିଷୋୟୀ।
କୋଉ ଗାଁ?
ଜଗନ୍ନାଥପୁର ଶାସନ।
କଣ ହେଇଛି?
ନଟାପତ୍ର ମସିନ୍ ଆଇଥିଲା, ନଟାପତ୍ର ସାଫ ହେଲା, ଆଉ ପଙ୍କ ଫଙ୍କ କିଛି କାଲେନି କି ପାଣି କାଟା ହେଇନି, କାମ କିଛି ଲେଖା ହେଇନି, ବୋର୍ଡ଼ ଲେଖା, ପଇସା କିଛି ଲେଖା ହେଇନି। 3 ଲକ୍ଷ ଟଙ୍କା ଯେଉଁ ଆଇଥିଲା, 3 ଲକ୍ଷ ଟଙ୍କା ଆଇଛି, ଲେଖା ହେଇନି। ଯେଉଁ ଏବେ ଯେଉଁ ବୋର୍ଡ଼ ତିଆରି ହେଇଛି, ଫଲ୍ସ ବିଲ୍ କରି ଖାଇବା ପାଇଁ ଶୁଣୁନାହାନ୍ତି କିଏ। ଅଭିଯୋଗ କରାହେଇଛି, କିଏ ଶୁଣୁନାହାନ୍ତି।
ନୀଳାଞ୍ଚଳ ତ୍ରିପାଠୀ, ଜଗନ୍ନାଥପୁର ଶାସନ, ବାହାରପୁର ଜିପି। 2016-17 ଥିବା ଏମଏଲଏ ଫଣ୍ଡର ଟଙ୍କା କେମିତି କାର୍ଯ୍ୟକାରୀ ହେଇଛି, ସେ ବିଷୟରେ ମୁଁ RTI ମାଗିଥିଲି। ଜୁନ୍ 2021 ଜୁନ୍ 1 ତାରିଖରେ କାମ କରିବା ପାଇଁ ପରାମର୍ଶ ଦେଲା ପ୍ରଶାସନ। 14 ତାରିଖରେ କାମ ଶେଷ ହୋଇଛି। ବିନା ପଙ୍କ ଉଦ୍ଧାର, ବିନା ପାଣି କାଟିକିରି କାମ କରାହେଇଛି। ତ ପ୍ରଶାସନ ନଜରରେ ଦେଖାଯାଉ ଯେ ଜୁନ୍ 1ରେ କାମ କେମିତି କରାଯାଇଛି। ପାଣି ନ ହାଣି, ବନ୍ଧର ପଙ୍କ ଉଦ୍ଧାର ନ ହୋଇ କାମ କାର୍ଯ୍ୟ କାମ କରିଛନ୍ତି। ଯେଉଁ ଘାସକୁ ସେ ଘାସ, ହୁଡ଼ା ଚାରିତଡ଼ ସଫା ହେଇଛି। ଫଲ୍ସ ବିଲ୍ରେ 3 ଲକ୍ଷ ଟଙ୍କା ଖାଇଛନ୍ତି। ଏମଏଲଏ ଫଣ୍ଡର ଯେଉଁଟାକି ଥିଲା 2016-17ର, ସେ ବୋର୍ଡ଼ ଲିଭା ହେଇଯାଇଛି। ଲିଭେଇକିରି ପୁଣି ଲେଖା ହେଇଛି STP fund 16-17ରେ କାମ ବିଲ୍ ପାସ୍ କରିଛନ୍ତି। ତାକୁ RTI ମାଗିଲା ପରେ ପୁଣି ଆଉଥରେ ସେଇଠି ଲେଖା ହେଇଛି, ନା ଆମାଉଣ୍ଟ ଅଛି, ନା କାର୍ଯ୍ୟ ଆରମ୍ଭ କାର୍ଯ୍ୟ ଶେଷର ଡେଟ୍ ଅଛି। ବିନା ପଙ୍କ ଉଦ୍ଧାରରେ ପଇସା ଖାଇଛନ୍ତି। ଗୋଟିଏ ଜାଗା ଜଗନ୍ନାଥପୁର ଶାସନ ଦେଉଳ ବନ୍ଧର ଏମଏଲଏ ଫଣ୍ଡର 3 ଲକ୍ଷ ଟଙ୍କା, STP ଫଣ୍ଡର 3 ଲକ୍ଷ ଟଙ୍କା, ଦୁଇ ଦୁଇଟି ବିଲ୍ କରିକିରି ଫଲ୍ସ ବିଲ୍ କରିଛନ୍ତି। କାମ ହେଇଛି, ଦେଖୁନାହାନ୍ତି କାମ କେଉଁ ପ୍ରକାର ହେଇଛି, ବିବରଣୀ ଦେଖନ୍ତୁ। ମାନେ ପୁରା ତ ପଡ଼ିଛି ବନ୍ଧ, କ'ଣ କାମ ହେଇଛି କ'ଣ ନାହିଁ ଦେଖନ୍ତୁ। ମୁଁ RTI ମାଗିଥିଲି 29/6ରେ ଏ ଯେଉଁ କାମ ଦେଖିକିରି। ତ ମୋତେ 45 ଦିନ ଅଛି RTI information ମିଳିବା ପାଇଁ। 45 ଭିତରେ RTI ଦେଲା ପରେ ମୁଁ ଏଇଟା କୋର୍ଟ ଅପିଲ କରିବି। ଆଉ ତ ଏଇଟା ପ୍ରଶାସନ ଆସିକିରି ସର୍ଭେ କରୁ ଯେ ଜୁନ୍ 1ରେ କାମ କେମିତି ଦିଆହେଲା, ଜୁନ୍ 14ରେ କାମ କେମିତି ଶେଷ ହେଲା। ଏ ଭିତରେ ଯେଉଁ ଅଫିସର ମାନେ ଆସିଲେ, ସେମାନେ କେଉଁ ଅଧିକାରରେ ଦେଇଛନ୍ତି? ନା ଏଇଟା ଆସିଥିଲା ପଙ୍କ ଉଦ୍ଧାର ପାଇଁ, ପଙ୍କ ଉଦ୍ଧାର ହେଇଛି କି ନା ହୁଡ଼ା ସଫା ହେଇଛି? ଏତିକି ପ୍ରଶାସନ ନଜରକୁ ଯାଉ, ପ୍ରଶାସନ ଆସିକି ସର୍ଭେ କରୁ କେଉଁ ହିସାବରେ ସେ ବିଲ୍ ଦେଇଛି।
ଗଞ୍ଜାମ ଜିଲ୍ଲାରୁ କାଳୁଚରଣ ମହାପାତ୍ରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।